ସ୍ୱାଗତ କରୁଛି ମୁଁ ତପନ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
ସୁଦାନରେ ଭୟଙ୍କର ଭୂସ୍ଖଳନ। ଭୂସ୍ଖଳନ ଭଳି ପ୍ରାକୃତିକ ଦୁର୍ବିପାକରେ 1000 ଲୋକଙ୍କର ଘଟିଛି ମୃତ୍ୟୁ। ସୁଦାନର ପଶ୍ଚିମାଞ୍ଚଳରେ ଥିବା ଡାରଫୁର ଗାଁ ଭୟଙ୍କର ଭୂସ୍ଖଳନରେ ଭାସିଯାଇଛି। ଆଫ୍ରିକୀୟ ଦେଶରେ ପ୍ରଥମ ଥର ଭୂସ୍ଖଳନରେ ଏତେ ସଂଖ୍ୟକ ଲୋକଙ୍କର ମୃତ୍ୟୁ ଘଟିଛି। କେନ୍ଦ୍ରୀୟ ଡାରଫୁରର ମରାହା ପର୍ବତାଞ୍ଚଳରେ ଗତ କିଛି ଦିନ ଧରି ପ୍ରବଳ ବର୍ଷା ଲାଗି ରହିଛି। ଲଗାଣ ବର୍ଷାରେ ନିକଟସ୍ଥ ତାର୍ସିନ୍ ଗାଁ ଭାସିଯାଇଛି। ଗାଁରେ ହଜାରରୁ ଅଧିକ ଲୋକ ରହୁଥିଲେ। ସମସ୍ତଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁର୍ବିପାକରୁ ଜଣେ ମାତ୍ର ଗ୍ରାମବାସୀ ବର୍ତ୍ତି ଯାଇଛନ୍ତି। ତାରିସିନ୍ ଗାଁ ସମ୍ପୂର୍ଣ୍ଣ ଭାବେ ମାଟି ତଳେ ନିଶ୍ଚିହ୍ନ ହୋଇଯାଇଛି। ମାଟି ତଳୁ ମୃତଦେହ ଉଦ୍ଧାର ପାଇଁ ଜାତିସଂଘ ଏବଂ ଆନ୍ତର୍ଜାତୀୟ ଗୋଷ୍ଠୀର ସହାୟତା ମଗାଯାଇଛି। ସୁଦାନର ସାମରିକ ବାହିନୀ ଏବଂ ଅର୍ଦ୍ଧସାମରିକ ରାପିଡ୍ ସପୋର୍ଟ ଫୋର୍ସ ସହିତ ଉତ୍ତେଜନା ଲାଗି ରହିଛି। ଉତ୍ତେଜନା ଖୋଲା ଯୁଦ୍ଧରେ ପରିଣତ ହେବା ପରେ ସୁଦାନରେ ଗୃହଯୁଦ୍ଧ ଚାଲିଛି। ଯୁଦ୍ଧ ଯୋଗୁଁ ମାରାହା ପର୍ବତ ସମେତ ଡାରଫୁର ଅଞ୍ଚଳର ଅଧିକାଂଶ ଅଂଶ ଜାତିସଂଘ ଏବଂ ସହାୟକ ଗୋଷ୍ଠୀଙ୍କ ପାଇଁ ଦୁର୍ଗମ ହୋଇପଡ଼ୁଛି। ମାରାହା ପାର୍ବତ୍ୟାଞ୍ଚଳ ଏଲ୍ ଫାସର ଦକ୍ଷିଣ ପଶ୍ଚିମର 160 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏହି ପର୍ବତମାଳା ଅଞ୍ଚଳ ଅତ୍ୟନ୍ତ ଦୁର୍ଗମ ତଥା ଜ୍ୱାଳାମୁଖୀ। ଏହି ଅଞ୍ଚଳର ଏଲ୍ ଫାସର ଏବଂ ଏହାର ଆଖପାଖ ଇଲାକାର ଯୁଦ୍ଧ ବିସ୍ଥାପିତ ପରିବାରଙ୍କ ପାଇଁ ଏକ ଆଶ୍ରୟସ୍ଥଳୀ ପାଲଟିଛି। ଭୂସ୍ଖଳନ ସୁଦାନର ସାମ୍ପ୍ରତିକ ଇତିହାସରେ ସବୁଠାରୁ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ବୋଲି କୁହାଯାଉଛି। ପ୍ରତିବର୍ଷ ଏଠାରେ ବର୍ଷା ଏବଂ ବନ୍ୟାରେ ଶହ ଶହ ଲୋକ ମୃତ୍ୟୁବରଣ କରୁଛନ୍ତି। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବରକୁ।
ଦିଲ୍ଲୀରେ ଆୟୋଜିତ ତିନିଦିନିଆ ସେମିକନ୍ 2025 ସମ୍ମିଳନୀକୁ ପ୍ରଧାନମନ୍ତ୍ରୀ କରିଛନ୍ତି ଶୁଭାରମ୍ଭ। କାର୍ଯ୍ୟକ୍ରମରେ କେନ୍ଦ୍ର ସୂଚନା ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ହୋଇଥିଲେ ସାମିଲ। ଭାରତରେ ନିର୍ମିତ ପ୍ରଥମ ଚିପ୍ସ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କରିଛନ୍ତି ପ୍ରଦାନ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଓ କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ ଜିତନ ପ୍ରସାଦ ଥିଲେ ଉପସ୍ଥିତ। ମହାକାଶ ଗବେଷଣା ସଂଗଠନର ସେମି କଣ୍ଡକ୍ଟର ପ୍ରୟୋଗଶାଳା ଦ୍ୱାରା ବିକଶିତ ବିକ୍ରମ ହେଉଛି ଦେଶର ପ୍ରଥମ ଚିପ୍ସ, ଯାହାକି ସମ୍ପୂର୍ଣ୍ଣ ସ୍ୱଦେଶୀ 32 ବିଟ୍ ମାଇକ୍ରୋ ପ୍ରୋସେସର। ଜଟିଳ ପାଣିପାଗ ପରିସ୍ଥିତିରେ ଲଞ୍ଚ ଯାନରେ କରାଯାଇପାରିବ ବ୍ୟବହାର। ସେହିପରି ଛାତ୍ରଙ୍କ ଦ୍ୱାରା ଡିଜାଇନରେ 28ଟି ଚିପ୍ସ ନିର୍ମାଣ କରାଯିବ। ଦ୍ରୁତ ଗତିରେ ଚାଲିଛି ପାଞ୍ଚଟି ସେମି କଣ୍ଡକ୍ଟର ୟୁନିଟ୍ର ନିର୍ମାଣ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଆମେ ଅଦ୍ଭୁତପୂର୍ବ ସମୟରେ ବଞ୍ଚିଛୁ। ଭାରତର ସ୍ଥିରତା ଏବଂ ଅଭିବୃଦ୍ଧିର ଏକ ଆଲୋକମାଳା ଭାବରେ ଠିଆ ହୋଇଛି। ଦେଶର ସେମି କଣ୍ଡକ୍ଟର ଇକୋ ସିଷ୍ଟମକୁ ସୁଦୃଢ଼ କରିବା ଆମର ଲକ୍ଷ୍ୟ ରହିଛି ବୋଲି କହିଥିଲେ ପ୍ରଧାନମନ୍ତ୍ରୀ।
फ्रेंड्स, यहां दुनिया भर में सेमीकंडक्टर से जुड़े एक्सपर्ट्स हैं। 40-50 से ज्यादा देशों का यहां रिप्रेजेंटेशन है और भारत की इनोवेशन और यूथ पावर भी यहां नजर आ रही है। और ये जो कॉम्बिनेशन बना है, उसका एक ही मैसेज है, the world trust India. The world believes in India. And the world is ready to build the semiconductor future with India.
Semiconductor ନିର୍ମାଣ ଏବଂ ଉନ୍ନତ ପ୍ୟାକିଂ ପ୍ରକଳ୍ପ, ଭିତ୍ତିଭୂମି ପ୍ରସ୍ତୁତି, କୃତ୍ରିମ ବୁଦ୍ଧିମତ୍ତା, ଗବେଷଣାରେ ନବସୃଜନ, ନିବେଶ ସୁଯୋଗ, ସ୍ମାର୍ଟ ଉତ୍ପାଦନ ଓ ରାଜ୍ୟସ୍ତରୀୟ ନୀତି କାର୍ଯ୍ୟାନ୍ୱୟନ ଉପରେ ଆଲୋଚନା କରାଯିବ। ଷ୍ଟାର୍ଟ ଅପ୍ ଇକୋ ସିଷ୍ଟମ, ଅନ୍ତର୍ଜାତୀୟ ସହଯୋଗ ଓ କର୍ମଶକ୍ତି ବିକାଶ ଉପରେ ମଧ୍ୟ ଧ୍ୟାନ ଦିଆଯିବ। ସମ୍ମିଳନୀରେ 20,750 ଜଣ ସାମିଲ ଅଛନ୍ତି। 48ଟି ଦେଶରୁ ଆସିଥିବା 2500 ଜଣ ପ୍ରତିନିଧି, 150 ଜଣ ବକ୍ତା ଓ 350ରୁ ଅଧିକ ପ୍ରଦର୍ଶକ ସାମିଲ ହୋଇଛନ୍ତି। ସେମିକନ୍ ଇଣ୍ଡିଆ କନଫରେନ୍ସ ପୂର୍ବରୁ ବାଙ୍ଗାଲୋର, ଗାନ୍ଧୀନଗର ଏବଂ ଗ୍ରେଟର ନୋଏଡାରେ ଆୟୋଜିତ ହୋଇଥିଲା। ଭାରତ ସରକାର 76,000 କୋଟି ଟଙ୍କାର ଉତ୍ପାଦନ ଲିଙ୍କ୍ଡ ଇନସେଣ୍ଟିଭ୍ ଘୋଷଣା କରିଛନ୍ତି। ଗୁଜୁରାଟର ସାନନ୍ଦରେ ଦେଶର ପ୍ରଥମ end to end outsources semiconductor associates ଏବଂ ପରୀକ୍ଷଣ ପାଇଲଟ ଲାଇନ୍ର ଶୁଭାରମ୍ଭ ହୋଇଥିଲା, ଯାହାକି ସେମି କଣ୍ଡକ୍ଟର ଯାତ୍ରାରେ ଭାରତ ପ୍ରମୁଖ ମାଇଲ ଖୁଣ୍ଟ ହାସଲ କରିଛି। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବରକୁ।
ରାଜ୍ୟର ବିକାଶରେ ବିଦେଶର ସହଯୋଗ ଗୁରୁତ୍ୱପୂର୍ଣ୍ଣ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ୟୁରୋପୀୟ ରାଷ୍ଟ୍ର ସହିତ ସମ୍ପର୍କ ମଜବୁତ କରିବାକୁ ଆଗ୍ରହୀ, ଯାହାକି ପ୍ରମାଣିତ କରିଛି ଲୋକସେବା ଭବନରେ ଆୟୋଜିତ ବୈଠକ।
2000 ଏବଂ 2001 ବ୍ୟାଚ୍ର ଆଇଏଫ୍ଏସ୍ ଅଧିକାରୀମାନେ ଲୋକସଭା ଭବନରେ ଭେଟିଥିଲେ ମୁଖ୍ୟମନ୍ତ୍ରୀଙ୍କୁ। ରୋମାନିଆ, ସ୍ଲୋଭେନିଆ ଓ ମଲ୍ଟିରେ ଥିବା ରାଷ୍ଟ୍ରଦୂତମାନେ ଓଡ଼ିଶାର ବିକାଶରେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ପ୍ରଶଂସା କରିଥିଲେ। ସେହିପରି ଓଡ଼ିଶାର ଅଭିବୃଦ୍ଧି ସମ୍ଭାବନାକୁ ମଧ୍ୟ ସମର୍ଥନ କରିଥିଲେ। ପ୍ରତିନିଧି ଦଳରେ ରୋମାନିଆର ଭାରତୀୟ ରାଷ୍ଟ୍ରଦୂତ ଡକ୍ଟର ମନୋଜ କୁମାର ମହାପାତ୍ର, ସ୍ଲୋଭେନିଆ ଗଣରାଜ୍ୟର ରାଷ୍ଟ୍ରଦୂତ ଅମିତ ନାରଙ୍ଗ ଓ ମାଲ୍ଟା ଗଣରାଜ୍ୟର ଭାରତୀୟ ଉଚ୍ଚାୟୁକ୍ତ ଗ୍ଲୋରିଆ ଗାଙ୍ଗାଟେ ସାମିଲ ଥିଲେ। ବୈଠକରେ ରାଷ୍ଟ୍ରଦୂତମାନେ ରାଜ୍ୟର ଶାସନ, ବିକାଶ ଓ ଭାରତର କୂଟନୀତି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ରାଷ୍ଟ୍ରଦୂତଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଉଲ୍ଲେଖନୀୟ କାର୍ଯ୍ୟ ଓ ଜନତା ମୁଖ୍ୟମନ୍ତ୍ରୀ ଭାବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସେମାନେ ସମ୍ମାନିତ କରିଥିଲେ। ପ୍ରବାସୀ ଭାରତୀୟ ଦିବସ ଆୟୋଜନ ବେଶ୍ ସଫଳ ହୋଇଥିଲା ବୋଲି ସେମାନେ କହିଥିଲେ। ୟୁରୋପୀୟ ଦେଶରେ ଦକ୍ଷ ଯୁବକଙ୍କ ପାଇଁ ବଢ଼ୁଥିବା ଚାହିଦା ଉପରେ ମଧ୍ୟ ବୈଠକରେ ଚର୍ଚ୍ଚା ହୋଇଥିଲା। ରାଷ୍ଟ୍ରଦୂତଙ୍କ କହିବା ଅନୁସାରେ ଯୁବକଙ୍କ ପାଇଁ ପର୍ଯ୍ୟାପ୍ତ ସୁବିଧା ଓ ସୁଯୋଗ ରହିଛି। ଓଡ଼ିଶାରେ ଦକ୍ଷତା ବିକାଶ ପଦକ୍ଷେପ ଯୁବପିଢ଼ିକୁ ସଶକ୍ତ କରିବାରେ ସଫଳ ହେବ। ସ୍କିଲ୍ଡ ଇନ୍ ଓଡ଼ିଶା ପଦକ୍ଷେପ ବିଶ୍ୱସ୍ତରୀୟ ସ୍ୱୀକୃତିପ୍ରାପ୍ତ ବ୍ରାଣ୍ଡ ପାଲଟିଛି। ରାଜ୍ୟ ଯୁବକଙ୍କ ଭବିଷ୍ୟତ ବେଶ୍ ଉଜ୍ଜଳ ରହିଛି ବୋଲି ରାଷ୍ଟ୍ରଦୂତମାନେ କହିଥିଲେ। ଆକାଂକ୍ଷୀ ଯୁବକଙ୍କ ପାଇଁ ଆଗାମୀ ଦିନରେ ଉତ୍ତମ ସୁଯୋଗ ସୃଷ୍ଟି ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ୟୁରୋପୀୟ ରାଷ୍ଟ୍ରରେ ଓଡ଼ିଶାର ସାଂସ୍କୃତିକ ଐତିହ୍ୟ ଓ ହସ୍ତଶିଳ୍ପକୁ ପ୍ରୋତ୍ସାହିତ କଲେ ତାହା ବିଶ୍ୱସ୍ତରୀୟ ସ୍ୱୀକୃତି ଆଣିବ, ଯାହାକି ରାଜ୍ୟ ପ୍ରଗତିରେ ବେଶ୍ ସହାୟକ ହୋଇପାରିବ ବୋଲି ମତ ପ୍ରକାଶ ପାଇଛି। ବୈଠକରେ ମୁଖ୍ୟ ସଚିବ ମନୋଜ ଆହୁଜା, ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର ଓ ଅନ୍ୟମାନେ ଉପସ୍ଥିତ ଥିଲେ। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବରକୁ।
କଟକ ଡିସିପିଙ୍କୁ ଦାବିପତ୍ର ଦେଇଛି ସୁଭାଷ ସଂଗଠନ। ଗଣେଶଙ୍କ ଭସାଣି ବେଳେ ଡିଜେ ସିଷ୍ଟମକୁ ନେଇ ହୋଇଥିଲା ପାଟିତୁଣ୍ଡ। ସାଉଣ୍ଡ ବଜାଇବାର ନିୟମକୁ ନେଇ ବିଭିନ୍ନ କ୍ଲବ ସଦସ୍ୟ ଓ ପୋଲିସ ହୋଇଥିଲେ ମୁହାଁମୁହିଁ, ଯାହାକୁ ନେଇ ସାଧାରଣରେ କ୍ଷୋଭ ପ୍ରକାଶ ପାଇଥିଲା। ପୋଲିସ କର୍ମଚାରୀ ମଣ୍ଡପ ବା କ୍ଲବ ପାଖରୁ ମେଢ଼ ବାହାରିବା ବେଳେ ସାଉଣ୍ଡ ସିଷ୍ଟମ ଅନୁଧ୍ୟାନ କରିବା କଥା, ମାତ୍ର ପୋଲିସ ତାହା ନକରି ଭସାଣି ଉତ୍ସବ ସମୟରେ ମେଢ଼କୁ ଅଟକାଇ ଭାବାବେଗକୁ ଆଘାତ ଦେଇଛି। ପ୍ରଶ୍ନ ଉଠୁଛି, ଯଦି ଏହି ନିୟମ କଡ଼ାକଡ଼ି ପାଳନ ହେଉଛି, ତେବେ ଅନ୍ୟ ସମ୍ପ୍ରଦାୟ ପର୍ବପର୍ବାଣୀ ତଥା ଶୋଭାଯାତ୍ରାରେ ଏହି ନିୟମ ଲାଗୁ ହେବା ଦରକାର। ଏ ପ୍ରକାର ଅଭିଯୋଗ ନେଇ ସୁଭାଷ ସଂଗଠନ ଡିସିପିଙ୍କୁ ଭେଟିଥିଲା। ଅନ୍ୟପକ୍ଷରେ ସର୍ବସାଧାରଣରେ ଜନୈକ ସାମାଜିକ କର୍ମୀଙ୍କୁ ଚିହ୍ନି ନପାରି ପରିଚୟ ପଚାରିଥିବାରୁ ଡିସିପିଙ୍କୁ ପରିଚୟ ପତ୍ର ମଧ୍ୟ ଦିଆଯାଇଥିଲା ଏବଂ ଆଗାମୀ ଦିନରେ ନିୟମକୁ ସମସ୍ତଙ୍କ ପାଇଁ ସମାନ ଭାବରେ ଲାଗୁ କରିବା ନେଇ ଅନୁରୋଧ କରାଯାଇଛି। କାର୍ଯ୍ୟକ୍ରମରେ ସୁଭାଷ ସଂଗଠନର ସଦସ୍ୟ ଜ୍ଞାନରଞ୍ଜନ ଦାସ, ସୁରେଶ ମହାନ୍ତି, ବାପୁଜୀ କର, ସନ୍ତୋଷ ମହାନ୍ତି, ଅନ୍ନଦା ପ୍ରସାଦ ଦାସ, ଏନ୍ ଫଗୁଆ, ଲୋପାମୁଦ୍ରା ଷଡ଼ଙ୍ଗୀ, ଶ୍ରୀକାନ୍ତ ସାମଲ, ଭବାନୀ ଶଙ୍କର ମହାପାତ୍ର, କାର୍ତ୍ତିକ କୁମାର ସାହୁ, ଶୁଭେନ୍ଦୁ ମହାନ୍ତି, ଶ୍ରୀନିବାସ ରେଡ୍ଡି, ସଂଗ୍ରାମ ବ୍ରହ୍ମା, ହାଡ଼ିବନ୍ଧୁ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବରକୁ।
ପାରିବାରିକ କଳହରୁ ଦେହରେ କିରୋସିନ ଢାଳି ନିଆଁ ଲଗାଇଲେ ମହିଳା। ଗୁରୁତର ଅବସ୍ଥାରେ ପଡ଼ୋଶୀ କଲେ ଉଦ୍ଧାର। 108 ଗାଡ଼ିରେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କରାଯାଇଥିଲା ଭର୍ତ୍ତି। ଅବସ୍ଥା ଗୁରୁତର ହେବାରୁ କଟକ କରାଯାଇଛି ସ୍ଥାନାନ୍ତର। ଏଭଳି ଏକ ଦୁଃଖଦ ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ସିଡୋ ପଞ୍ଚାୟତର କଙ୍କରାଇଲୋ ଗାଁରେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି କରୁଛି ତଦନ୍ତ। ଶରୀରର ଅର୍ଦ୍ଧେକ ଅଂଶ ଜଳିଯାଇଥିବା କୁହାଯାଉଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଡାକ୍ତର।
ପେସେଣ୍ଟର ପାଖାପାଖି 60% ବର୍ନ ଅଛି। ତ 60% ବର୍ନ, ପୁଣି ଏଇଟା ଗ୍ରେଡ୍ 2 ବର୍ନ, ଯେହେତୁ ସ୍କିନ୍ ପୁରା ଇନଭଲ୍ଭ ଅଛି, ପ୍ଲସ୍ ତା ସହିତ ଡିପ୍ ଟିସ୍ୟୁ ମଧ୍ୟ ଇନଭଲ୍ଭ ଅଛି। ତେଣୁ ପେସେଣ୍ଟ ତ ଅବଭିୟସଲି ସିରିୟସ୍ ଅଛି, ବହୁତ କଣ୍ଡିସନ ଭଲ ନାହିଁ। ତ ତାକୁ ଆମେ ଡ୍ରେସିଂ କଲୁ, ଟିଟାନାସ୍ ଇଞ୍ଜେକ୍ସନ ଦେଲୁ, ଆଉ ତାପରେ ତାକୁ ଆମେ ଏବେ 108 ଡାକିଛୁ, ତାକୁ ରେଫର କରିଦେଉଛୁ ଇମିଡ଼ିଏଟଲି ଏସ୍ସିବିକୁ। ଆଉ ଏଇଟା ତ ସେ ତ ନିଜେ କହୁଛନ୍ତି ଯେ କିରୋସିନ ଯୋଗ ପଡ଼ିଛି ବୋଲି। ସେଇଟା ତାଙ୍କର ପୋଲିସ ବାଲା ଇନକ୍ୱାରି କରିବେ କ'ଣ ହେଇଛି। ଅବସ୍ଥା ସିରିୟସ୍, ଯେହେତୁ 60% ବର୍ନ, ଅବସ୍ଥା ଭଲ ନାହିଁ, ଗୁରୁତର ଅଛି।
ଆତ୍ମହତ୍ୟା ଉଦ୍ୟମ କରିଥିବା ମହିଳା ଜଣକ ହେଉଛନ୍ତି କଙ୍କରାଇଲୋ ଗାଁର ଅଜୟ ରାଉତଙ୍କ ପତ୍ନୀ ତିଳୋତ୍ତମା। 52 ବର୍ଷୀୟ ତିଳୋତ୍ତମା କାହିଁକି ଏଭଳି ପଦକ୍ଷେପ ନେଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ପଡ଼ୋଶୀଙ୍କ କହିବା ଅନୁସାରେ ସକାଳେ ବର୍ଷା ହେଉଥିଲା, ଆଉ ଏହି ସମୟରେ କୌଣସି କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତାନ୍ତର ହୋଇଥିଲା। ଏହାପରେ ରାଗବଶତଃ ଘରେ ଥିବା କିରୋସିନକୁ ନିଜ ଦେହରେ ଢାଳି ମହିଳା ଜଣକ ନିଆଁ ଲଗାଇ ଦେଇଥିଲେ। ମହିଳାଙ୍କ ଚିତ୍କାର ଶୁଣି ପଡ଼ୋଶୀ ଯାଇ ଉଦ୍ଧାର କରିଥିଲେ।
ମାତ୍ର ସେତେବେଳକୁ ମହିଳା ଜଣକ ଅର୍ଦ୍ଧାଧିକ ପୋଡ଼ିଯାଇଥିଲେ। ଅନ୍ୟପକ୍ଷରେ ସାଲେପୁର ଡାକ୍ତରଖାନାରେ ଡାକ୍ତର ନଥିବାରୁ ଅସନ୍ତୋଷ ପ୍ରକାଶ ପାଇଥିଲା। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବରକୁ।
ବାଇକ୍ ଚୋର ଗ୍ୟାଙ୍ଗକୁ କାବୁ କରିଛି ନାକାଣିଡିହି ପୋଲିସ। ଗ୍ୟାଙ୍ଗର 5 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ 7ଟି ବାଇକ୍ ସହିତ 3ଟି ଇନଭର୍ଟର ବ୍ୟାଟେରୀ ଓ ମେସିନ୍ ଜବତ କରାଯାଇଛି। ସଦର ଏସ୍ଡିପିଓ ବିଚିତ୍ରାନନ୍ଦ ସେଠୀ ଓ ନାଗାଣ୍ଡି ଥାନାଧିକାରୀ ରାଜଲକ୍ଷ୍ମୀ ନାୟକ ଏନେଇ ସାମ୍ବାଦିକ ସମ୍ମିଳନୀରେ ଜଣାଇଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଏସ୍ଡିପିଓ।
ଗତ 23/7/2025, 24/7/2025 ରାତିରେ ଆମର ରାଜଘର ପୋଖରୀ ଯୋଉ ହାଇସ୍କୁଲ ଅଛି, ସେଠି ସ୍କୁଲର ତାଲା ଭାଙ୍ଗି କିଛି ଦୁର୍ବୃତ୍ତ ଚାରିଟା ଇନଭର୍ଟର ବ୍ୟାଟେରୀ ଚୋରି କରିଥିଲେ। ହେଡମାଷ୍ଟରଙ୍କ ରିପୋର୍ଟ ଉପରେ ଆମର ଗୋଟେ କେସ୍ ହେଇଥିଲା, 185 ନମ୍ବର କେସ୍, ବର୍ଗଲାରୀ କେସ୍ ଆମର ନାଇକାଣ୍ଡି ଥାନାରେ ରେଜିଷ୍ଟ୍ରେସନ ହେଇଥିଲା। ତା ପୂର୍ବରୁ ମଧ୍ୟ ଆମର ଏପ୍ରିଲ ମାସରେ, ମେ ମାସରେ, ଗତ ଅଗଷ୍ଟ ମାସରେ ମଧ୍ୟ ଆମର ତିନିଟା ମୋଟରସାଇକେଲ ଚୋରି ହେଇଥିଲା ନାଇକାଣ୍ଡି ଥାନା ଏରିଆରୁ। ସେଠି ମଧ୍ୟ ତିନିଟା କେସ୍ ରେଜିଷ୍ଟ୍ରେସନ ହେଇଥିଲା। ସେଇ ଉପରେ ଆମର ତଦନ୍ତ ଚାଲିଥିଲା। ଏଥିରେ ଆମର ଗୋଟେ ଏସପି, ଭଦ୍ରକ ଏସପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଟିମ୍ ଗଠିତ ହେଇଥିଲା। ଏଥିରେ ଆମର ରାଜଲକ୍ଷ୍ମୀ ନାୟକ ଆଇଆଇସି ନାଇକାଣ୍ଡି, ତାଙ୍କ ଏସ୍ଆଇ ଏସ୍ କେ ମଲ୍ଲ, ଏସ୍ଆଇ ସୁନିତା ହେମ୍ବ୍ରମ, ଏସ୍ଆଇ ସରୋଜ, ଏସ୍ଆଇ ଅନିଲ କୁମାର ସେଠୀ, କନଷ୍ଟେବଲ ସରୋଜ ନାୟକ, ଏମିତି ଗୋଟେ ଟିମରେ ମାନେ ସଦସ୍ୟ ଥିଲେ। ସେମାନେ ବିଭିନ୍ନ ଦିଗରୁ ଖବର ସଂଗ୍ରହ କରି ମାନେ ତଦନ୍ତ କରୁଥିଲେ। ତଦନ୍ତ କରି ଜଣାପଡିଲା ଯେ ନାଇକାଣ୍ଡି ଏରିଆରେ କିଛି ପ୍ରଫେସନାଲ ଚୋର ଆଦେହରେ ଇନଭଲଭ ଅଛନ୍ତି, ଯଥା ତପନ କୁମାର ବେହେରା, ମୁତୁନା ଆଲିଆସ ଚିତ୍ତରଞ୍ଜନ ପ୍ରଦୀପ ମହାନ୍ତି, ଗୁଗୁଲୁ ଆଲିଆସ ଉମାକାନ୍ତ ବନ୍ଧ, ମୁନା ଆଲିଆସ ଧନଞ୍ଜୟ ନାୟକ ଓ ବୁଲଟୁ ଆଲିଆସ ପ୍ରଫୁଲ୍ଲ ସେଠୀ। ସେମାନଙ୍କୁ ଆଣିକି ଇଣ୍ଟରୋଗେସନ ଧରିକି ଇଣ୍ଟରୋଗେସନ କଲେ ଜଣାପଡିଲେ ସେମାନେ ପ୍ରଫେସନାଲ ମୋଟରସାଇକେଲ ଚୋରି କରନ୍ତି, ଏରିଆରେ ମଧ୍ୟ ବର୍ଗଲାରୀ କରନ୍ତି। ତା ଦେହରେ ଜଣେ ଅଛି ଯିଏକି ଗ୍ୟାରେଜ କରୁଛି, ଗୁଗୁଲୁ ଆଲିଆସ ଉମାକାନ୍ତ ବନ୍ଧ। ସେ କଣ କରେ, ବିଭିନ୍ନ ମୋଟରସାଇକେଲକୁ ଚୋରି କରି ଆଣିଲା ପରେ ସେମାନଙ୍କର ନମ୍ବର ପ୍ଲେଟକୁ ଚେଞ୍ଜ କରିଦିଏ ଆଉ ତାର ଯୋଉ ଚେଚିସ୍ ନମ୍ବର, ଇଞ୍ଜିନ ନମ୍ବର ମଧ୍ୟ ଚେଞ୍ଜ କରି ଏରିଆରେ ମଧ୍ୟ ବିଭିନ୍ନ ଏରିଆ, ଆମର ଭଦ୍ରକ ଜିଲ୍ଲାର ବିଭିନ୍ନ ଥାନା ଏରିଆରେ ସେମାନେ ମୋଟରସାଇକେଲ ବହୁତ ଶସ୍ତା ଦରରେ ଲୋକଙ୍କୁ ବିକ୍ରି କରନ୍ତି। ତେଣୁ ଆମେ ଚଢାଉ କରି ସେଇମାନଙ୍କଠୁ ତପନ କୁମାର ବେହେରା, ମୁତୁନା, ଗୁଗୁଲୁ, ମୁନା ଆଉ ବୁଲଟୁଠୁ ଆମେ ପ୍ରାୟ ଛଅଟା ମୋଟରସାଇକେଲ ଜବତ କରୁଛୁ। ଆଉ ଆମର ଯୋଉ ଚୋରି କରିଥିଲେ, ଯୋଉ 23 24 ରାତିରେ ଯୋଉ ଚୋରି କରିଥିଲେ, ଆମର ରାଜଗଡ଼ ପୋଖରୀର ଯୋଉ ସ୍କୁଲ ଯୋଉ ଚୋରି କରିଥିଲେ, ଚାରିଟା ଆମର ଇନଭର୍ଟର ବ୍ୟାଟେରୀ ଆଉ ଇନଭର୍ଟର ମଧ୍ୟ ଜବତ କରାଯାଇଛି। ସବୁ ଚୋରି ଜିନିଷର ମୂଲ୍ୟ ଆନୁମାନିକ 4 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହବ। ଆଉ ସେମାନଙ୍କୁ ଗିରଫ କରାଯାଇଛି, ଆଜି କୋର୍ଟ ଚାଲାଣ କରାଯିବ।
ଚୋର ଯେତେ ଚାଲାକ ହେଲେ ବି ତାଠାରୁ ଦୁଇ ପାଦ ଆଗରେ ପୋଲିସ। ପୋଲିସକୁ ଚକମା ଦେଇ ଏଭଳି ରାକେଟ ଚଳାଇବା ଲୁଟେରାଙ୍କୁ ପଡ଼ିଛି ମହଙ୍ଗା। ଦେଖିବାକୁ ବାକି ରହିଛି, ଲୁଟେରାମାନେ ସୁଧୁରୁଛନ୍ତି ନା ଯଥା ପୂର୍ବଂ ତଥା ପରଂ ନ୍ୟାୟରେ ପୁଣି ନିଜ ନିଶାକୁ ପେଶା କରୁଛନ୍ତି। ଭଦ୍ରକରୁ ଆନନ୍ଦ ରାଉତଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଏବେ ଆସିବା ପରବର୍ତ୍ତୀ ଖବରକୁ। ଏବେ ଆସିବା ପରବର୍ତ୍ତୀ ଖବରକୁ।
ରାଜ୍ୟରେ ସୃଷ୍ଟି ହୋଇଛି ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଦେଖାଦେଇଛି ଲଘୁଚାପ କ୍ଷେତ୍ର, ଯାହାର ପ୍ରଭାବ ଫଳରେ ଉତ୍ତର ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ହୋଇଛି ପ୍ରବଳ ବର୍ଷା। ଟ୍ୱିନ୍ ସିଟିରେ ସକାଳେ ପ୍ରବଳ ବର୍ଷା ହୋଇଥିଲା। ଫଳରେ ଅନେକ ଅଞ୍ଚଳ ଜଳବନ୍ଦୀ ରହିଥିଲା। କେଉଁଠି ବର୍ଷା ପାଣି ଘରେ ପଶିଥିଲା ତ ଆଉ କେଉଁଠି ବର୍ଷା ପାଣିରେ ରାସ୍ତାଘାଟ ଜଣାପଡ଼ିନଥିଲା। ସେହିପରି ପ୍ରବଳ ବର୍ଷା ଫଳରେ ନର୍ଦ୍ଦମାର ଅପରିଷ୍କାର ପାଣି ମଧ୍ୟ ସାହି ଓ ବସ୍ତି ଦେଇ ବହିଯାଇଥିଲା। ବାହାରକୁ ବାହାରିବା ଏକ ପ୍ରକାର ଲୋକଙ୍କ ପାଇଁ ମୁସ୍କିଲ ହୋଇଯାଇଥିଲା, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହେବା ସହ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। 24 ଘଣ୍ଟାରେ ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହ ଅଧିକ ଘନୀଭୂତ ହେବ। ଏନେଇ ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାକୁ ରେଡ୍ ଆଲର୍ଟ ଜାରି ହୋଇଛି। ଲଘୁଚାପ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ଓ ଝଟକା ପବନ ବହିବ ବୋଲି ପାଣିପାଗ ବିଭାଗ କହିଛି। ଆଗାମୀ 5 ଦିନ ଯାଏ ଓଡ଼ିଶାରେ ବର୍ଷା ଜାରି ରହିବ। ଦେଖନ୍ତୁ କିଭଳି ମୂଷଳ ଧାରାରେ ବର୍ଷା ହେଉଛି। ଭାଦ୍ରବରେ ଦେଖିବାକୁ ମିଳିଛି ଶ୍ରାବଣର ଧାରା। ସବୁଠି ପାଣି ଆଉ ପାଣି। ପ୍ରବଳ ବର୍ଷା ନେଇ ପୁରୀ, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ନବରଙ୍ଗପୁର ଓ କୋରାପୁଟକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବରକୁ।
ସୁନ୍ଦରଗଡ଼ ଜିଲ୍ଲା ଷ୍ଟାଡିୟମରେ 80ତମ ରାଜ୍ୟ ପୋଲିସ ଫୁଟବଲ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ କୁମାର ରାୟ ଯୋଗଦେଇ ଚାମ୍ପିୟନ ସୁନ୍ଦରଗଡ଼ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ। ସେହିପରି ରନର୍ସ ଅପ୍ ଟ୍ରଫି ଝାରସୁଗୁଡ଼ା ଟିମ୍କୁ ପ୍ରଦାନ କରିଥିଲେ। ସୁନ୍ଦରଗଡ଼ ପୋଲିସ ଟିମ୍ ଓ ଝାରସୁଗୁଡ଼ା ପୋଲିସ ଟିମ୍ ମଧ୍ୟରେ ଫାଇନାଲ ମ୍ୟାଚ୍ ହୋଇଥିଲା। ମ୍ୟାଚ୍ ବେଶ୍ ସଂଘର୍ଷପୂର୍ଣ୍ଣ ଥିଲା। ସୁନ୍ଦରଗଡ଼ ଟିମ୍ ଝାରସୁଗୁଡ଼ା ଟିମ୍କୁ ପେନାଲ୍ଟି ଜରିଆରେ 4-3 ଗୋଲରେ ପରାସ୍ତ କରିଥିଲା। ଶ୍ରେଷ୍ଠ ଡିଫେଣ୍ଡର ଭାବେ ଝାରସୁଗୁଡ଼ାର କନଷ୍ଟେବଳ ରାକେଶ ଓରାମ, ଶ୍ରେଷ୍ଠ ଗୋଲକିପର ଭାବେ ସୁନ୍ଦରଗଡ଼ର ହାବିଲଦାର କୁନାଲ କାଲୋଙ୍କୁ ପୁରସ୍କୃତ କରାଯାଇଥିଲା। ସେହିପରି ଶ୍ରେଷ୍ଠ ମିଡଫିଲ୍ଡର ଭାବେ କମିଶନରେଟ୍ ଟିମ୍ର କନଷ୍ଟେବଳ ଲାଖାଇ ମୁର୍ମୁ ଏବଂ ଶ୍ରେଷ୍ଠ ଫରୱାର୍ଡ ଖେଳାଳି ଭାବେ ରାଉରକେଲାର କନଷ୍ଟେବଳ ସମୀର କେରକେଟା ଓ ସୁନ୍ଦରଗଡ଼ କନଷ୍ଟେବଳ ଆଲିଷ୍ଟର ବ୍ୟାଙ୍କରଙ୍କୁ ଶ୍ରେଷ୍ଠ ଖେଳାଳି ଭାବେ ପୁରସ୍କୃତ କରାଯାଇଥିଲା। ଏହି ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ଜିଲ୍ଲା ପୋଲିସ ଓ ବାଟାଲିୟନର 47ଟି ପୋଲିସ ଟିମ୍ ଭାଗ ନେଇଥିବା ବେଳେ ସମୁଦାୟ 850 ଜଣ ଖେଳାଳି ସାମିଲ ହୋଇଥିଲେ। ଉଦ୍ଯାପନୀ ସମାରୋହରେ ସୁନ୍ଦରଗଡ଼ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର, କେନ୍ଦୁଝର ଏସ୍ପି କୁଶାଲକର ନୀତିନ ଦାଗଡୁ, ରାଉରକେଲା ଏସ୍ପି ନିତେଶ ୱାଧାନୀ, ସୁନ୍ଦରଗଡ଼ ଏସ୍ପି ଅମୃତପାଲ କୌର, ଉପଜିଲ୍ଲାପାଳ ତେଜସ୍ୱିନୀ ବେହେରାଙ୍କ ସହିତ ବରିଷ୍ଠ ପୋଲିସ ଅଧିକାରୀ, ଟିମ୍ର ଅଧିନାୟକ ଓ ଖେଳାଳି ପ୍ରମୁଖ ଉପସ୍ଥିତ ଥିଲେ। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବରକୁ।
କଟକ ଝୋଲାସାହିର ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିଲେ ରିପୁ ରଞ୍ଜନ ଦାସ। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଘଟିଥିଲା ମୃତ୍ୟୁ। ମେଡିକାଲ ଅବହେଳାରୁ ପୁଅର ମୃତ୍ୟୁ ହୋଇଛି ବୋଲି କହିଥିଲେ ରିପୁଙ୍କ ବାପା ପଦିଆ ଦାସ। ପଦିଆଙ୍କର ଘର ହେଉଛି ଢେଙ୍କାନାଳ ଜିଲ୍ଲା ଖୋଦେଇପୁର ଗାଁ। ପୁଅର ଦେହ ଖରାପ ଥିବାରୁ ଅଧିକ ଚିକିତ୍ସା ଲାଗି ଆଣିଥିଲେ କଟକ। କଟକରେ ଏକ ଘରୋଇ ହସ୍ପିଟାଲରେ କରିଥିଲେ ଭର୍ତ୍ତି। କିନ୍ତୁ ପୁଅର ମୃତ୍ୟୁ ହେବାରୁ ପରିବାର ଲୋକେ ଓ ପଡ଼ୋଶୀ କରିଥିଲେ ବିରୋଧ। ଏପରିକି ଶବକୁ ମେଡିକାଲ ଆଗରେ ରଖି କରିଥିଲେ ପ୍ରତିବାଦ। ଫଳରେ ମେଡିକାଲ ଆଗରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏନେଇ ଖବର ପାଇ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲା। ପୋଲିସର ବୁଝାସୁଝା ପରେ ଶବ ନେଇ ଗାଁକୁ ଫେରିଛନ୍ତି ମୃତ ରିପୁର ବାପା। କେମିତି ଭୁଲିବେ ପୁଅର ମୃତ୍ୟୁ, ନା ମନସ୍ତାପରେ କଟିବ ପଦିଆଙ୍କର ସମୟ? ପୁଅ ଭଲ ହେଲାନି, ହେଲେ ଶବକୁ ନେଇ ଫେରିଲେ ଗାଁକୁ। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବରକୁ।
ଅଷ୍ଟ୍ରେଲିଆର ଫାଷ୍ଟ ବୋଲର ଷ୍ଟାର୍କଙ୍କ ଅବସର ଘୋଷଣା। ଟି20 କ୍ରିକେଟରୁ ଅବସର ଘୋଷଣା କଲେ ମିଚେଲ ଷ୍ଟାର୍କ। ଟେଷ୍ଟ ଓ ଦିନିକିଆ ବିଶ୍ୱକପ୍କୁ ଦୃଷ୍ଟିରେ ରଖି ନେଇଛନ୍ତି ନିଷ୍ପତ୍ତି। 65ଟି ଟି20 ଖେଳି ଷ୍ଟାର୍କ 79ଟି ୱିକେଟ୍ ନେଇଛନ୍ତି। ଅଷ୍ଟ୍ରେଲିଆ କ୍ରିକେଟ ଦଳର ଅଭିଜ୍ଞ 35 ବର୍ଷୀୟ ଦ୍ରୁତ ବୋଲର ମିଚେଲ ଷ୍ଟାର୍କ ଟି20କୁ କରିଛନ୍ତି ଅଲବିଦା। ଷ୍ଟାର୍କ ୟୁନାଇଟେଡ୍ ଆରବ ଏମିରେଟ୍ସରେ ହୋଇଥିବା ଟି20 ବିଶ୍ୱକପ୍ ବିଜେତା ଦଳରେ ସାମିଲ ଥିଲେ। 2012ରୁ ଟି20 ଆରମ୍ଭ କରିଥିଲେ ଷ୍ଟାର୍କ ବୋଲର। 2024 ଜୁନରେ ଭାରତ ବିପକ୍ଷରେ ବିଶ୍ୱକପ୍ ମ୍ୟାଚ୍ ତାଙ୍କ ଶେଷ ଟି20 ଅନ୍ତର୍ଜାତୀୟ ମ୍ୟାଚ୍। ଷ୍ଟାର୍କ କ୍ରିକେଟର ସବୁଠୁ ଛୋଟ ଫର୍ମାଟରେ ଅଷ୍ଟ୍ରେଲିଆ ପାଇଁ 65 ମ୍ୟାଚ୍ରେ 79 ୱିକେଟ୍ ନେଇଛନ୍ତି। ଆଡାମ ଜାମ୍ପାଙ୍କ ପରେ ଅଷ୍ଟ୍ରେଲିଆ ପାଇଁ ସର୍ବାଧିକ ୱିକେଟ୍ ନେବାରେ ସେ ହେଉଛନ୍ତି ଦ୍ୱିତୀୟ ଖେଳାଳି। ଷ୍ଟାର୍କ କହିଛନ୍ତି, ଟେଷ୍ଟ କ୍ରିକେଟକୁ ପ୍ରାଥମିକତା ଦେଇଆସିଛି। ମୁଁ ଅଷ୍ଟ୍ରେଲିଆ ପାଇଁ ଖେଳିଥିବା ଟି20 ମଧ୍ୟରେ 2021 ବିଶ୍ୱକପ୍ ଗୁରୁତ୍ୱପୂର୍ଣ୍ଣ। 2027ରେ ଭାରତ ବିପକ୍ଷରେ ଟେଷ୍ଟ ଗସ୍ତ ରହିଛି। ଆସେସ୍ ଏବଂ ଏକଦିବସୀୟ ବିଶ୍ୱକପ୍କୁ ଦୃଷ୍ଟିରେ ରଖି ଟି20 ଖେଳିବା ଛାଡ଼ିଛି। ଏବେ ଟେଷ୍ଟ ଏବଂ ଦିନିକିଆ ପାଇଁ ନିଜକୁ ଫିଟ୍ ରଖିବା ମୋର ଲକ୍ଷ୍ୟ। ତାଙ୍କର ସର୍ବୋତ୍ତମ ପ୍ରଦର୍ଶନ ହେଉଛି 20 ରନ୍ରେ 4 ୱିକେଟ୍ ଦଖଲ। 2026ରେ ଅଷ୍ଟ୍ରେଲିଆର ଅନେକ ଟେଷ୍ଟ ମ୍ୟାଚ୍ ରହିଛି। ବାଂଲାଦେଶ ବିପକ୍ଷରେ ଅଷ୍ଟ୍ରେଲିଆ ଖେଳିବ ଘରୋଇ ସିରିଜ୍। ସେହିପରି ଦକ୍ଷିଣ ଆଫ୍ରିକା ଗସ୍ତ ମଧ୍ୟ ରହିଛି ଅଷ୍ଟ୍ରେଲିଆର। ନ୍ୟୁଜିଲାଣ୍ଡ ବିପକ୍ଷରେ 4 ମ୍ୟାଚ୍ ବିଶିଷ୍ଟ ସିରିଜ୍ ଖେଳିବ ଅଷ୍ଟ୍ରେଲିଆ। 2027 ଜାନୁଆରୀରେ ଭାରତରେ ଅଷ୍ଟ୍ରେଲିଆ ଖେଳିବ ପାଞ୍ଚଟି ଟେଷ୍ଟ। ତାପରେ ଇଂଲଣ୍ଡ ବିପକ୍ଷରେ 150ତମ ବାର୍ଷିକ ମ୍ୟାଚ୍ ଏବଂ ତାପରେ ଇଂଲଣ୍ଡରେ ଆସେସ୍ ଖେଳିବେ ଅଷ୍ଟ୍ରେଲିଆର। ଅକ୍ଟୋବରରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଅଷ୍ଟ୍ରେଲିଆ ଖେଳିବ 3 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍। ଏନେଇ ଅଷ୍ଟ୍ରେଲିଆ ଦଳ ଘୋଷଣା ପରେ ଷ୍ଟାର୍କଙ୍କ ଟି20 ଫର୍ମାଟରୁ ଅବସର ଘୋଷଣା କରିଛନ୍ତି। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବରକୁ।
ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏବଂ ସଂଲଗ୍ନ ମିଆଁମାର ଉପକୂଳରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଉପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଘୂର୍ଣ୍ଣିବଳୟର ଘନତା ସମୁଦ୍ର ପତନଠାରୁ 7.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ରହିଛି, ଯାହାକି ଦକ୍ଷିଣ ପଶ୍ଚିମ ଦିଗ ଆଡ଼କୁ ଢଳି ରହିଛି। ଏହାର ପ୍ରଭାବରେ ଦେଶର ବିଭିନ୍ନ ରାଜ୍ୟରେ ପ୍ରବଳ ବର୍ଷା ହେଉଛି। ସେହିଭଳି ଆଗାମୀ 24 ଘଣ୍ଟା ମଧ୍ୟରେ ଓଡ଼ିଶା ଦେଇ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗକୁ ଲଘୁଚାପ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ କଟକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି ଘଡ଼ଘଡ଼ି ସହ ବଜ୍ରପାତ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଶୁଣନ୍ତୁ, ଏ ନେଇ କ'ଣ କହୁଛନ୍ତି ପାଣିପାଗ ବିଶେଷଜ୍ଞ।
ଯଦି ଦେଖିବା, ଆଜି ସକାଳ 5ଟା ସମୟରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ। ତା ସହିତ ଜଡ଼ିତ ଉପରବାୟୁ ଘୂର୍ଣ୍ଣିବଳୟଟି 7.6 କିଲୋମିଟର ସମୁଦ୍ର ପତ୍ତନ ଠାରୁ 7.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଲମ୍ବିଛି, ଯାହାଫଳରେ ଆଗାମୀ 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ, ଇଭିନ୍ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଏଇ ସିଷ୍ଟମଟି ଅଧିକ ସ୍ପଷ୍ଟ ହେବାର ସମ୍ଭାବନା ରହିଛି ଆଗାମୀ 24 ଘଣ୍ଟା ମଧ୍ୟରେ। ଆଉ ତାର ମୁଭମେଣ୍ଟ ମୋଷ୍ଟଲି, ତାର ଗତି ମୋଷ୍ଟଲି ରହିବ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ। ଆଉ ଯଦି ଦେଖିବା, ଗତ ଆଗାମୀ 24 ଘଣ୍ଟା ଭିତରେ ଆମେ ରେଡ୍ ୱାର୍ଣ୍ଣିଂ ଦେଇଛୁ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ଦେଓଗଡ଼ ଜିଲ୍ଲାକୁ, ଯେଉଁଟାରେ କି ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ, ତା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେଉଁଟାକି 20 ସେଣ୍ଟିମିଟର କିମ୍ବା ତାଠୁ ଅଧିକ ବର୍ଷା। ତା ସହିତ କେଉଁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ ଜିଲ୍ଲା ଏବଂ ନବରଙ୍ଗପୁର, କୋରାପୁଟ ଜିଲ୍ଲାରେ ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଚିନ୍ତା ବଢ଼ାଉଛି ଲଘୁଚାପ ବର୍ଷା, ଯାହାର ପ୍ରଭାବରେ ଆଜି ସକାଳେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିଲା। ଆଗାମୀ 24 ଘଣ୍ଟା ଲାଗି ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି ମାଲକାନଗିରି, ବଲାଙ୍ଗୀର, ବୌଦ୍ଧ, ସୋନପୁର, ବରଗଡ଼ ଓ ମୟୂରଭଞ୍ଜ ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ବାକି ସବୁ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି କହିଛି ପାଣିପାଗ ବିଭାଗ। ଦ୍ୱୈତ ନଗରୀରେ ପ୍ରବଳ ବର୍ଷା ହେବା ଫଳରେ ସୃଷ୍ଟି ହୋଇଥିଲା କୃତ୍ରିମ ବନ୍ୟା। କାହା ଘରେ ପାଣି ପଶିଥିଲା ତ କେଉଁଠି ରାସ୍ତା ଦେଖାଯାଇନଥିଲା। ଆସନ୍ତାକାଲି ନବରଙ୍ଗପୁର ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି କହିଛି ପାଣିପାଗ ବିଭାଗ। ସେହିପରି ବର୍ଷା ବେଳେ ବିଜୁଳି ଓ ଘଡ଼ଘଡ଼ି ସହିତ ଝଟକା ପବନ 30ରୁ 40 କିଲୋମିଟର ବେଗରେ ବହିବ ବୋଲି ସମ୍ଭାବନା ରହିଛି। କୋରାପୁଟ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର ସମେତ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। Bureau report, NTV.
ଏବେ ତ ସମୟ ହୋଇଗଲାଣି, ବୁଲେଟିନକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।